ଯାନବାହନ ମାଲିକଙ୍କ ପାଇଁ ଏକ ବଡ଼ ଖବର। ସରକାର ଏହି ରାଜ୍ୟରେ ଗତ 5 ବର୍ଷର ସମସ୍ତ ଚାଲାଣ ଛାଡ଼ କରିଛନ୍ତି। ଏହି ରାଜ୍ୟ ସରକାର ଜାନୁଆରୀ 1, 2017ରୁ ଡିସେମ୍ବର 31, 2021 ପର୍ଯ୍ୟନ୍ତ ହୋଇଥିବା ସମସ୍ତ ଚାଲାଣ ବାତିଲ କରିଦେଇଛନ୍ତି। କୋର୍ଟରେ ଚାଲିଥିବା ଗାଡ଼ି ଚାଲାଣ ସହ ଜଡ଼ିତ ସମସ୍ତ ମାମଲାର ଶୁଣାଣି ମଧ୍ୟ ବନ୍ଦ କରାଯିବ। ଏହା ବ୍ୟତୀତ ଇ ପୋର୍ଟାଲରୁ ବିଚାରାଧୀନ ଚାଲାଣ ମଧ୍ୟ ହଟାଯିବ। ଉତ୍ତରପ୍ରଦେଶର ଯୋଗୀ ସରକାର ବେସରକାରୀ ତଥା ବ୍ୟବସାୟିକ ଯାନ ମାଲିକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ୟୁପି ସରକାର ଏହି ସମୟ ମଧ୍ୟରେ ଯେଉଁ ଗାଡ଼ି ମାଲିକଙ୍କ ଚାଲାଣ କଟାଯାଇଛି, ଯେଉଁମାନେ ଦୀର୍ଘ ଦିନ ଧରି ଚାଲାଣ ଦେଇନାହାନ୍ତି, ସେମାନଙ୍କୁ ରିହାତି ପ୍ରଦାନ କରୁଛନ୍ତି। ଏହି ନିଷ୍ପତ୍ତି ନେଇ ରାଜ୍ୟର ଲକ୍ଷ ଲକ୍ଷ ଗାଡ଼ି ମାଲିକ ଏକ ଦୀର୍ଘ ନିଶ୍ୱାସ ମାରିଛନ୍ତି। ବିଭିନ୍ନ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ସେହି ଡ୍ରାଇଭରମାନଙ୍କ ପାଇଁ ଏହା ଏକ ଖୁସି ଖବର। ଏହି ପରିସ୍ଥିତିରେ ଜାନୁଆରୀ 1, 2017ରୁ ଡିସେମ୍ବର 31, 2021 ମଧ୍ୟରେ ଉତ୍ତରପ୍ରଦେଶରେ ଜାରି କରାଯାଇଥିବା ସମସ୍ତ ଚାଲାଣକୁ ବାତିଲ କରାଯାଇଛି, ଯାହା ମଧ୍ୟ ବିଭିନ୍ନ କୋର୍ଟରେ ବିଚାରାଧୀନ ଅଛି। ଏହା ସମସ୍ତ ଯାନ ପାଇଁ ପ୍ରଯୁଜ୍ୟ ଅଟେ। ଅନ୍ୟପଟେ ଏହି ଅବଧି ପରେ ଚାଲାଣ କଟାଯାଇଥିବା ଡ୍ରାଇଭରମାନେ ମଧ୍ୟ ଭୟଭୀତ ହେବାର ଆବଶ୍ୟକ ନାହିଁ। ଆପଣ ଘରେ ବସି ଅନଲାଇନ୍ ଟ୍ରାଫିକ୍ ଚାଲାଣ ପୂରଣ କରିପାରିବେ। ୟୁପି ଟ୍ରାଫିକ୍ ପୋଲିସ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣ ସମ୍ପୂର୍ଣ୍ଣ ସୂଚନା ସଂଗ୍ରହ କରିପାରିବେ। ଏଥିପାଇଁ କେବଳ ଗାଡ଼ି ନମ୍ବର ଜାଣିବା ଆବଶ୍ୟକ। ବିଶେଷ କଥା ହେଉଛି, ଆପଣ ନିଜେ ଭୁଲ ଚାଲାଣ ବିଷୟରେ ମଧ୍ୟ ଅଭିଯୋଗ କରିପାରିବେ। ତେବେ ଗାଡ଼ିର ଚାଲାଣ କଟାଯିବା ପରେ ମୋବାଇଲ ନମ୍ବରକୁ ମଧ୍ୟ ଏକ ବାର୍ତ୍ତା ପଠାଇ ଦିଆଯାଇଥାଏ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।